ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ ବାଜିଗଲାନ 12, 12 ବାଜିକି 10 ମିନିଟ୍ ହେଇଗଲାନ। ଗାଧି ବୁଡ଼ିକି ଜଷ୍ଟ ମୁଇଁ ନାସ୍ତା କରିଛି ଆଜିନି। ଆଉ ମେଘା ସାରାନ ଭାତ ଦେଲ ରାନ୍ଧି ଆଉ କରୁଛି। ଏଇଟା ମାଠିଆ ଥି ଦାଏଲ ବସେଇ ଦେଇଛୁ ଏଇଟା। ଆଉ ଇଆଡ଼େ ଗୁରସ୍ ବି ଗରମ ହେଇଗଲାନ, ଲାଲି ଭାଜି କରିଛେ। ଇଆଡ଼େ ଭାତ, ଇଆଡ଼େ କରୁଛେ ପଖାଲ। ଏଟା ମାଖନ ଫୁଲ ଭାଜବାଲି ତାର ମାଖନ ଫୁଲ ଘିନି ଦେଇଛନ୍ ଖାଇବା କହିକିରି। ତାପରେ ତ ନାନା ବୁକିଂ ଦେଇଛନ୍, ମାହି ଯାଇଛେ ପଢ଼ି। ଆଉ ଆଜ ଜଣେ ସାରେ ଜଣେ କୁନୁଆ ଆସିଲେ, ଫେର୍ ତାରପରେ ଫୋନ୍ ବି ଆଇଲା। ହେନ୍ତା କରିକିରି 12 ବାଜିଲାନ ମୋର୍ ଗଧା ବୁଡ଼ା କରବାରଟା। ଆଡ଼ା ମୋର୍ ନନ୍ଦ ଘରକେ ଯାଇଥିଲେ କାଲି, ତାର ବାପା ବୋଲେ ଚନା ଦେଇ ପଠେଇଛନ୍, ଛିଟନି ଦେଇ ପଠେଇଛନ୍। ଆଉ ମେଘା ଇଆଡ଼େ କରୁଛେ ଆଇରନ୍। ଗୋଟେ ମୋର୍ ଦୁଲହନ ଶାଢ଼ୀ ଥିଲା, ମୋର୍ ବଡ଼ ମା ଦେଇଥିଲା ବିହାଘର ଥି, ମୋର୍ ଦାଦାର ବିହା ଥି ବରଗଡ଼ ଯାଇଥିଲୁ ବୋଲେ ବିହାଘର ଦେଇଥିଲା ମୋର୍ ବଡ଼ ମା। ବୋଲେ ସେ ଶାଢ଼ୀ କିନି ଧୋଇଦେବା ବୋଲେ କୁଚୁ କୁଚୁ ହେଇଯାଏସି ବୋଲେ ମୁଇଁ ନାଇଁ ପିନ୍ଧି, ଥରେ ଦୁଇଥର ପିନ୍ଧିକି ରଖିଥିଲି। ବୋଲେ ମେଘା ଏଟା ପ୍ରେସ୍ କରୁଛେ, ତାକେ ଭଲ ଲାଗଲା ଶାଢ଼ୀଟା ବୋଲେ। ଅଧା ରାନ୍ଧି ସାରିକିରି ମୁଇଁ ବସ୍ ମାଖନ୍ ଫୁଲ୍ ଟିକେ ଭାଜିବି। କପଡ଼ା ତା କିଛି ନାଇଁ ସୁଖାମି ହେଇଯାଏ। ଆଉ ମୋର୍ ଶାଶୁ ଇଆଡ଼େ କରୁଛନ୍ କବାଟ। ଚାଲୁନ୍ ଦେଖାମା। ସବୁ କାଚଲି, ବେଡ଼ସିଟ୍ ଫେଡ଼ସିଟ୍ ଲଗେଇକିରି କାଚଲି, ଏତ୍କି ବେଲ୍ ହେଇଗଲା। ସେଲ ପାଛରି ଯେତ୍କି ପାରୁଛ କର। ବନା ଟିକେ ଟିକେ ନା ପଚରେଇ ଗୋ। ହଁ, ନା ପଚରା ମୋର୍ ବା। ହଁ, ମୋର୍ ମା ବି ପାଛେରସି। ହଁ।
ପଚରାଲେ କୁଣା ନା ବାହାରେ।
ହୁଁ। ଏଇଟା ମୋର୍ ଶାଶ୍ କୁଟି ଆଣିଲା ଚାଉଳ କିନି 2 ଦିନ 3 ଦିନ ଲାଗେ ପାଟିକିରି ପାଛରୁଛନ୍, ଛେଦୁଛନ୍, କେଲାଉଛନ୍। ମହାନ ପିଚକାଟ ଲାଗ୍ସି ଆମର ଚାଉଳଟା। ଆଗୁ ଧାନ ଆମେ ଘରେ ସିଝାଉ କିନି, ଛୁଆମାନେ ଛୋଟ ଛୋଟ ଧାନ ନିମା ଆମର୍, ତାହାକୁ ରଖିକିରି ଧାନ ସିଝାଉଁ, ଉପରକେ ଚଢ଼ଉଁ, ଘାଟୁଁ, ଫେର୍ ଉତରଉଁ, ଫେର୍ କୁଟଉଁ। ଆଉ ସେ ଚାଉଳକେ କିନି ବରଷ ସାରା ଛେଦବ, ପାଛିରବ ଆଉ ତେନେ ଯାଇ ଖାଇବ। ବଡ଼ା ପିଚକାଟ ଆଗକୁ ଲାଗୁଥିଲା ଆଉ ବଡ଼ା କଥା ବି ଶୁନବାକ୍ ଲାଗୁଥାଏ। ଏ ଲୋକଙ୍କୁ ରନ୍ଧାବଢ଼ା ସାରବ, ଫେର୍ ତାକର୍ ସାଙ୍ଗେ ଛେଦେଇ ପାଚେରୀ ନା ଲାଗ୍ବ ବୋଲେ କହନ୍। ଖାଲି ରନ୍ଧାବଢ଼ା ଦିନଟେ ସରିଯାଉଛେ। ବାହାରିଆ କବାର୍ ନା କରବାର୍ କହିକିରି ଛୁଆ ପିଲା ଧରିକି ରନ୍ଧାବଢ଼ା କରବ ତ ପାହିଆ ନ ମୁଇଁ ଗୁଧାଏଁ କେବେ ଛୁଆମାନଙ୍କୁ, ନ କେବେ ଖୁଆଏଁ। ରାନ୍ଧି ବାଢ଼ି ସାରବାକୁ ତ ମୋର୍ ଶ୍ୱଶୁର ଜଲ୍ଦି ଖାନ୍ ବୋଲେ ଟାଇମ୍ କେ ଯେ ଛୁଆକୁ ଆଉ ଗୁଧାବ, ପିନ୍ଧାବ, ମଖାବ କି କାଣା କରବ? ଏମିତି ମୋର୍ ଛୁଆମାନେ ବଢ଼ି ଯାଇଛନ୍। କାଣା ଆଉ କହେମି ସେ ବେଲର୍ କଥା। ମୋର୍ ବି ହେତ୍କି ବୁଦ୍ଧି ନାଇଁ। ଛୁଆକୁ ଗୁଧାସି ବୁଡ଼ାସି କି ଟିକେ ଖୁଆଇସି କେଭେ ନାଇଁ ମୁଇଁ। ଏନ୍ତି ଛୁଆମାନେ ଖାନ୍। ଆଉ ହେଥିର୍ଲାଗି କହେସନ୍ ଛୋଟ୍ ଦିନୁ ଝିମାନଙ୍କୁ ନାଇଁ ଦେବାର୍ କଥା। 16 ବର୍ଷ ଠୁ ବିହା କରିକି ମୋର୍ ବାପା ଦେଇଛେ ଯେନ୍ତା ସ୍ତର ଲାଗ୍ଲା କି ଆଉ ବର୍ଷେ ବାଦ ନିମା ହେଇଛେ, ତାର୍ 2 ବରଷ ଆଉ 8 ମାସ ଗଲା କି ମେଘା ହେଇଛେ। ଲାଗେ ଲାଗେ ଛୁଆମାନେ ହେଇଗଲେ। ତାର୍ ବାଦ ଇନ ଟାଇମ୍କେ ଟାଇମ୍ ଖାନା ପିନା। ମୋର୍ ଶ୍ୱଶୁର ଟିକେ ବିମାର ଥିଲେ ତ ଟାଇମ୍କେ ଟାଇମ୍ ତାକର୍ ଖାନା ପିନା ବୋଲେ ଆଉ କେନ ପାଇଲ ଟାଇମ୍ ଯେ ଛୁଆକର୍ ଯତନ୍ ନେବ?
ତାର ବୁଝି
ଏ ଲୋକର୍ ବି ହେତ୍କି ବୁଦ୍ଧି ନାଇଁ, କେବେ ତ ଦେଖିନି ଛୁଆ ଯତନ୍ କର୍ବା ଟିକେ କାଣାଟା। ଆଗ ମୋବାଇଲ୍ ଫୋବାଇଲ୍ କିଛି ନାଇଁ, ଟିଭି ବି ଦେଖ୍ବାର୍ ହେନ୍ତା ଟାଇମ୍ ନାଇଁ।
ମଟକା ବାଲା ଦାଲ ବନେଇଛି
ଆଉ ସାନ ସାନ ଦିନ ହେଇଥିଲେ ଟିକେ ବୁଦ୍ଧି ବି ନାଇଁ। ତାପରେ ମାଖନ୍ ଫୁଲ୍ ଫୁଲା ସବୁ ହେଇସାରିଲା, ତାପରେ ଦାଏଲ୍ ବି ପରଜି ଦେଲି ଏଇଟା। ଆଉ ମାଠିଆ ଥି ଦାଏଲ୍ ଥିକିନି ଭରପୁର ମାତ୍ରା ଥି ଏଥି ପ୍ରୋଟିନ୍ ଭରିଛେ।
ମୋର୍ ମା ବୁରୋକେ ଫାଡୁଛେ।
ଯେନ୍ ପ୍ରେସର୍ କୁକର୍ ଥିଟା ଫଟେଇ ଦଉଛେ କିନି ଦାଏଲ୍କେ, ଏଥିକିନି ପୁରା ପ୍ରୋଟିନ୍ ଅଛି।
ମୋର୍ ମା ବୁରୋ ଫାଡୁଛେ।
ଏଇଟା ଆରାମସେ ସିଝୁଛେ ଆଉ ମାଟିର୍ କୁଢ଼ି ଥିଏ।
ଆଜି ଦେଖ। ଆମେ ଏଥି ଗୁଡ଼ ଡାଲମା ପିଘଲେଇକିରି ଆଉ ଗୋଟେ ଆଚାର ବନାମା।
ତାରପରେ ଏଇଟା ଖାନା ପିନା ସରିଲା। ଆଉ ଏଟା ଉପରକେ ଆସିଥିଲୁ ମାହି ସାଙ୍ଗେ। ତ ଯେତ୍କି ବୁରୋ ନୁନ୍ ଦେଇକିରି ହଲ୍ଦି ଦେଇକିରି କରିଥିଲେ କିନି ହେଲେ ସବୁ ସେ ନୁନ୍ ଆଉ ହଲ୍ଦି ପାନିଟା ଶୁଖିଯାଇଥିଲା ନ, 3 ଦିନ ହେଇଥିଲା ନ, ଖରା ଦେଇ ଦେଇଥିଲି ବୁରୋକେ।
ବୁରୋ ଆଚାର। ବୁରୋ ଆଚାର କହେସନ୍।
ଆଉ ମାହି ଅଧା ଏଥିରେ ଖାଇ ପକାଲାନ ଉପରକେ ଆସି ଆସିକିରି ସବୁ ବୁରୋକେ। ତ ଯେତ୍କି ବୁରୋ ବାହାଚିଥିଲା ମାହି ଖାଇ ଖୁଆକିରି, ତ ସବୁକେ ଫାଡ଼ିକିରି ଏଇଟା ଫାଲ୍ ଫାଲ୍ କରି ଦେଖିଲି, କାହିଁ ସେଥିରେ ଭିତରେ ଭିତରେ ପୋକ୍ ଥିସନ୍ କିନି। ହେନ୍ତେ ସାଜିଦେବ ଗୁଡ଼୍ ଥିବେ ତ ସେ କିରା ବି ପାଗି ହେଇଯିବା ଗୁଡ଼୍ ଥି, ଆଉ ଜନା ବି ନାଇଁ ପଡ଼େ। ଗୁଡ଼୍ ଥି ପାଗି ଦେଲେ ସିଝିଯିବା ବେଲେ ସବୁ କଲିଆ ହେଇଯିବା ବୁରୁଟା, ଆଉ ଜନା ବି ନାଇଁ ପଡ଼େ କେନ୍ତି ସେ କିରା ଥିଲାଟା। ତ ସବୁ ବୁରୋ ଯାହା ଥିଲା କିନି ବୁରୋକେ ଫାଡ଼ି ଫାଡ଼ିକିରି ଦେଖିଲି ମୁଇଁ ଏଇଟା।
ଟିକେ ଘୁମେଇକିରି ଦେଖେଇ ନଉଛେ।
ଛତେ। ଆଉ ଦୁଇ ପହରେ ହିଁ ଘିଆ ଟାଇମ୍ ମିଲ୍ସି କହ, ଆରେ ବେଲେ କି ଦୁଇ ପହରେ। ତ ଦୁଇ ପହରେଟା ଚଢ଼େଇଥିଲୁ। ତ ମାହି ସବୁଆଡ଼େ ଏଇଟା କିନ୍ଦରି କିନ୍ଦରି ଭିଡ଼ିଓ କରୁଥିଲା। ଦେମି ଟିକେ ଭିଡ଼ିଓ କରିଦେମି କହିଲା। ଏଟା ମିର୍ଚା ଲାଲ ଲାଲ ଆଣିଥିଲେ, ଶୁଖେଇ ଦେଇଛେଁ, ବୁରୋ ବି ଶୁଖେଇ ଦେଇଛେଁ। ତେଟା ଡାବିଥିଲି ଶାଢ଼ୀ, ପତଲା କପଡ଼ା ଡାବି କହୁଥିଲି, ଶାଢ଼ୀଟା ଥିଲା କହ ବରି କରିଥିଲୁ ଥିଲା ନ ଉପରେ। ତ ଶାଢ଼ୀକିଟା ଖାପି ଦେଇଥିଲି, ଧୁଇଲ ବାଲ କିଛି ନା ଉଡ଼ବା ପତର ପତରା କହିକିରି। ଆଉ ତାର୍ ବାଦ ଆଇଲୁ। ଆଉ ଏଇଟା ସାଜବାରଟା ସିଧା ଭିଡ଼ିଓ ଦେଇଛେଁ କହ।
ତ ପଞ୍ଚଫୁଟନ୍ ଦେଇକିରି ସାଜବା ଲାଗି ଏଇଟା, ନହେଲେ ବେସର ଲେସୁନ୍ କାଁକାଟା ବାଟିକିରି ବି ଦେଇକିରି ଖାଲି ସାଜସନ୍ କହ, ଯେନ୍ମାନେ ପଞ୍ଚଫୁଟନ୍ ପସନ୍ଦ ନା କରନ୍। ତ ଏଇଟା ସୌଁଫ, ମେଥି, କଲା ଜିରା ଆର୍ ଟିକେ ବାକି ସୋରଷୋ ଦେଇଦେମି ମୁଇଁ। ଆଉ ସବୁକେ ଟିକେ ଟିକେ ତପେଇ ଦେମି ଏଇଟା, ଆଉ ଚୁରି ଦେମି ଆଉ ପଞ୍ଚଫୁଟନ୍ ଦେଇକି ଏଇଟା କର୍ମି। ତ ମେଥି ଆଉ ସୌଁଫକେ ଭାଜିଥିଲି, ତାରପରେ ଟିକେ ବି ସୋରଷୋ ଆଉ ଟିକେ ବି କଲା ଜିରାକେ ବି ଭାଜିଦେମି। ଆଉ ଦର ଦର କୁଟା କରିକି ଚୁରି ଦେମି। ପଞ୍ଚଫୁଟେନ୍ କହ ଏଇଟା। ତ ଏଇଟା ଦେଇଦେଲି ପାଏନ୍ ଟିକେ, ଗୁର୍ ପାକ୍ କରିକିରି ଏଥି ଦେମି। ପାକ୍ ନାଇଁ ଲାଗେ କହ, ଗୁର୍କେ ଟିକେ ଧୁଇଲ୍ ବାଇଲ୍ ଅଛି କାଁ କହିକିରି ପାନିଆ କରିକି ନାଇଁ ଦେଖବ, ନାଇଁ ଛାଣବ ବୋଲେ ତ ଖାଇ ବି ନାଇଁ ହେବା। ତ ଯଦି ଜଗଡ଼ା କିଛି ଗୋଡ଼ି ଗୁଡ଼ା ଅଛି ବୋଇଲେ ଲାଗ୍ବା, ତ ଖୁବ୍ ଟିକେ ପାଏନ୍ ଦେଇକି ଛାନ୍ମି, ଅଟାମି, କାଁ କରବ। ଆଉ ଯଦି ଭଲ୍ ଅଛେ ବେଲେ ଲାଗ୍ବା, ପାତିଆ ଥି ଜନା ନାଇଁ ପଡ଼ବା ବୋଲେ ଏନ୍ତେଇ ଦେମି। ତ ଏଇଟା ଗୁଡ଼ ଦେଇଥିଲି ସାଜବାର୍ ଲାଗି। ଆଉ ବୁର ତ ରେଡ଼ି ହେଇଛେ ନ ବାଛି ବୁଛାକିରି, ଯେତ୍କି ଗୁଡ଼ ଦରକାର ଦେଇଦେଲି ଏଥି। ଆଉ ଗୁଡ଼ଟା ଟିକେ ମେଲ୍ଟ ହେଇଯାଉ, ତାରପରେ ପଞ୍ଚଫୁଟନ୍କେ ବି ଚୁରି ଆନ୍ସି, ତାରପରେ ଯେ ବୁରୁ ଆଚାର ବନାମା। ଆପଣମାନେ କେନ୍ତା ବନାସନ୍ ବୁରୁ ଆଚାର ଯେ କହିବେ। ଆମେ ତ ଏନ୍ତା ବନାସୁଁ, ନୁନ୍ ହଳଦୀ ଦେଇକିରି ଶୁଖେଇଦେଲି, ଯାହା ଭେଦବାର୍ କଥା ସେଠି ଭେଦିଯିବା। ଆଉ ଗୁଡ଼ ପାକ୍ କରିକିରି ପଞ୍ଚଫୁଟନ୍ ଦେଇକିରି ଏଥି ବି ଜଷ୍ଟ ଟିକେ ନୁନ୍ ଦେମା। କାଏଁଯେ କହ, ସେ ଭିତରକେ ତ ନାଇଁ ଭେଦିଥିବାନି, ଖାଲି ଉପରେ ଉପରେ ନୁନ୍ ହଳଦୀ ଲାଗିଛେ, ଆଉ ତାର୍ ଭିତରକେ ପଗେଇ ହେବାକିନି ବୋଲେ ଟିକେ ନୁନ୍ ଦେମା ଏଥି ବି। ତ ଏଇଟା ଗୁଡ଼କେ ମେଲ୍ଟ କଲି, ଏଥି ଗୁଡ଼ି ଗୁଡ଼ି ନାଇଁ ଲାଗ୍ବାର୍ ବୋଲେ ଛାନବାକେ ନାଇଁ ଲାଗେ, ଆଉ ପାଏନ୍ ନାଇଁ ଦିଏ କହିଲି। ଟିକେ ମେଲ୍ଟ ହେଇଯାଉ, ତାରପରେ ଏଥି ବୁଡ଼ ପକାମା, ପଞ୍ଚ ଫୁଟନ୍ ପକାମା, ଟିକେ ନୁନ୍ ଦେମା, ମିର୍ଚା ଗୁଣ୍ଡା ଟିକେ ଦେମା। ଆଉ ଏଥି କଞ୍ଚା ମିର୍ଚା ଆଉ ଲେସୁନ୍ ଟିକେ ଠେସିକିରି ବି ଦେମା, ବେସର ବି ବାଟିକିରି ଦେସନ୍। ହେଲେ ମୁଇଁ ସୋରଷ ତ ଏଥି ଗୁଣ୍ଡା କରିକିରି ଦେଇଛେନ କହ ବୋଲେ ଖାଲି ଲେସୁନ୍ ଆଉ କଞ୍ଚା ମିର୍ଚା ଟିକେ ଖାଲି ବାଟିକିରି ପକେଇଦେମି। ତ ଗ୍ରାଇଣ୍ଡର ତ ନାଇନ, ତ ସିଲ୍ ଏଇଟା ଚୁରି ଦେମା ଟିକେ। ହଁ। ତ ଇ ପଞ୍ଚଫୁଟନ୍କେ କିନି ମୁଇଁ ଗରମ କରିଦେଇଛେଁ, ସାଙ୍ଗେ ସାଙ୍ଗେ ସିଲ୍ଥି ଚୁରିଦେଲି। ପୁରା ଚିକନ୍ କରବା ନାଇନ, ଟିକେ ଦର ଦର କୁଟା ଥିବା। ହେଇଗଲା ଏଇଟା, ସବୁ ପ୍ଲେଟ୍ ଥି କାଢ଼ି ଆନଲି ବି। ଆଉ ଇଆଡ଼େ ମୋର୍ ଗୁଡ଼୍ ବି ମେଲ୍ଟ ହଉଛେ। ତ ଏଇଥି ପକେଇଦେଲି ବୁରୋକେ, ଟିକେ ସିଝବା କିନି ବୁରୋଟା, ଖାଲି ନୁନ୍ ହଳଦୀ ହେଇଛେ, ତ ଟିକେ ସିଝବା, ଏଇ ସାଙ୍ଗେ ସବୁକେ ପକେଇଦେମା। ଆଉ ଏଥି ଟିକେ ବାଗିର୍ ନୁନ୍ ମିର୍ଚା ଗୁଣ୍ଡା ଦେଇକିରି ଏଇଟା ଫୁଟାମା ଘାଏ, ସିଝବା ଟିକେ। ଆଉ ଏନ୍ତେ ରଖ୍ବ କିନି ବୋଲେ ଗୁଡ଼ଟା ନା ଭେଦେ, ଏନ୍ତେ ପାଗିକି ରଖିଦେଲେ ବି ହେବା। ବାକି ବୁରୋଟା ଟିକେ ସିଝିଲେ କାଣା ହେସି କି ଟେଷ୍ଟ ଜହ ଭଲ୍ ଆଏସି। ତ ଏଇଟା ଲେସୁନ୍ ମିର୍ଚା ଟିକେ ବି ବାଟିକି ଏତେ ପକେଇଦେଲି ଆଉ ଟିକେ ଫୁଟାଲି ଏଟାକେ। ତ ମସ୍ତ ଲାଗ୍ସି, ଏନ୍ତା ବନେଇକି ରଖ୍ବେ। ପରରୁ ବି ମୁଇଁ ଏକ ଡବା ବନେଇକି ରଖିଥିଲି, ପୁରା ବରଷ ସାରା ଖାଇଲି। ତାର୍ ବାପାକେ ବହୁତ ପସନ୍ଦ ବୁରୋ ଆଚାର। ତ ଏଇଟା ଥଣ୍ଡା ହେଇଗଲା, ଆଉ ଏଇଟା ରଖ୍ମି ଏଇଟା ଡବା ଟିକେ ଭରିକିରି। ତ ବହୁତ ହି ଟେଷ୍ଟି ବନସି, ଏନ୍ତା ବନାବି ବୁରୋ ଆଚାର। ଆଉ ଟିକେ ସିଝେଇ ଦେବ ବୋଲେ ଜହ ଭଲ୍ ହେସି, ନାଇଁ ସିଝାବ ବୋଲେ କିନି ଟିକେ ବୁରୋଟା ପୁରା କଞ୍ଚା କଞ୍ଚା ଥିସି ନ। ସେ ଅଧା ଶୁଖଡ଼ି ବୁରୋ ଥିଲା କିନି, ଯେ ନୁନ୍ ହଳଦୀ ଦେଇକି 3 ଦିନ ଶୁଖେଇଥିଲି, ଅଧା ଶୁଖି ଶୁଖି ଯାଇଥିଲା ସେଟା। ବେଲେ ସେଠି ଗୁଡ଼ଟା ଭଲକି ନାଇଁ ଭେଦେ, ଉପରେ ଉପରେ ରହିଯାଏସି। ଆଉ ଏନ୍ତା ଟିକେ ସିଝେଇ ଦେବ କିନି ବେଲେ ନୁନ୍ଟା ବଢ଼ିଆ ଭେଦି ଯାଇଥିସି ଆଉ ବଢ଼ିଆ ଲାଗ୍ସି। ଆଉ ଏଠି ଯେନ୍ ମାନେ ଚାହେବେ କିନି ଶୁଖା ଯେନ୍ତା ବୁରୋ ଅଛେ, ନୁନ୍ ପାଏନ୍ ଟିକେ ଫୁଟେଇକିରି ତାର୍ପରେ ଗୁର୍ ମସଲା ମୁସଲି ଦେବେ ତ ପୁରା ବଢ଼ିଆ ଆଉ ବଢ଼ିଆ ଲାଗ୍ସି। ତ ଏଠି ଟିକେ କଞ୍ଚା କଞ୍ଚା ଥିଲା, ତ ମୁଇଁ ସବୁ ଦେଇକିନା ଫୁଟେଇ ଦେଇଛେଁ, ଗୁର୍ ଗୁରା ସବୁ ଭେଦି ଯାଇଛେ ନ। ତ ପୁରା ଟେଷ୍ଟି ଆଚାର ବନିଛେ ବୁରୁ ଆଚାର। ତାର୍ ବାପାକେ ବହୁତ ପସନ୍ଦ, ନିମା ଆଉ ତାର୍ ବାପାକେ। ମେଘା ତ ଆମର ଏତେ ଖାଏନି, ମାହି କଞ୍ଚା ବୁରୋ ଖାଇବା, ପାଗଲାଟା ନାଇଁ ଖାଏ। ଆଉ ନିମା ଆଉ ତାର୍ ବାପାକେ ବହୁତ ପସନ୍ଦ ବୁରୋ ଆଚାର। ଆର୍ 2 ବରଷ ହେଲାନ ଆମେ ସବୁ ବର୍ଷ ଏଇଟା ବୁରୁ ଆଚାର ବନଉଛୁଁ। ତ ଥଣ୍ଡା ହେଲା ପରେ ଦେଖୁନ୍, ଏ ଡବାଥି ଡବେ ହେଲା ପୁରା। ବର୍ଷା ମାସେ ଶୁଖା ବୁରୁ ବି ରଖିଥିବେ, ମସ୍ତ ଲସ୍ କର୍ସି, ବଢ଼ିଆ ଲାଗ୍ସି। ଶୁଖାଟା ବି ରଖିଥିଲି ମୁଇଁ ପରରୁ ଅଧା, ବର୍ଷା ମାସେ ଖାଇଲେ ଭଲ୍ ଲାଗ୍ସି ଖଜୁର ବାଗି। ଆର୍ ଦେଖୁନ୍, ରେଡ଼ି ହେଇଗଲା ମୋର୍ ବୁରୋ ଆଚାର। ଟେଷ୍ଟି ବୁରୋର ଆଚାର କାହିଁ ପାଇବ ଆଉ, ବୁରୋ ଘାଏ ସିଜନ୍ ଥି ଖାଲି ମିଲ୍ସି। ଇଆଡ଼େ ମୋର୍ ରନ୍ଧାବଢ଼ା ବି ଚାଲିଥିଲା।
ଲାଲି ଭାଜି ଆଉ ଆଲୁ ଭଜା କରାହଉଥିଲା। ଛୋଟ ଛୋଟ ଆଲୁ ଭଜା ସବକୁ ପସନ୍ଦ ଲାଗ୍ସି। ତ ତାର ବାପା ବଜାର ଯିବେ କିନି ବୋଲେ ଛୋଟ ଛୋଟ ଆଲୁ ଭଜା କରବାର୍ ଲାଗି ଆନସନ୍। ଆଉ ଏଇଟା ଆମର ଗୋଟେ ମିତ ଘରେ ଦେଇଥିଲି, ଚାଷ କରିଥିଲେ ଯେ। ତାରପରେ ଦେଖୁନ୍, କୃଷ୍ଣା ଏଇଟା ପିଚକାରୀ କରୁଛେ ମୋର୍ ଶାଶ୍ ଚାଉଲ୍କେ ଲାଗି ପାଟିକିରି ପାଛରୁଛନ୍।
ଆମକୁ ପିଟସନ୍।
ପାଛରୁଛନ୍, କେଲଉଛନ୍। ଏଇଟା ସବୁ ପାଛରି ସାରିଲେ ଏଥର କେଲାକେଲି କରୁଛନ୍। ଆଉ କୃଷ୍ଣା ଆମର ବଦମାସ ବି ଏଥର।
ଦିଅ, ଦିଅ। ଦେ ଦେ ଦେ।
ମୋର୍ ଶାଶ୍
ଦେ ଦେ, ମତେ ଦେ, ମତେ ଦେ। ଦେ ବେଟା, ଦେ ମତେ, ଦେ ମତେ, ଦେ ମତେ, ଦେ ମତେ, ଦେ ଦେ ବେଟା, ଦେ। ମୁଇଁ ତ ଚନା ଦେଇଛି ମୋ ବେଟାକେ, ମୁଇଁ ତ ଚନା ଦେଇଛି ମୋ ବେଟାକେ ଦେଇଛି। ହଁ, ଦେ ବେଟା, ଦେ ମତେ, ମତେ ଦେଇଛି ବେଟା, ଦେ ଗା।
ଦେଖୁଛୁ। ଆଉ ଏଇଟା ବାଜି ଯାଇଥିଲା ନା 1:30। ମୋର୍ ଶାଶ୍ ଚାଉଲ୍ କେଲେ ବି ସାରିଲେ, ସବୁ କେଲଉଥିଲେ, ଧାନ୍ ମାନେ ଥିଲା ଯେ। ଆଉ ଇଆଡ଼େ ଆମେ ବି ଖାଇଆଲୁ, ସିଆଡ଼େ ସେମାନେ ବି ଖାଇଯିବେ। ଆଉ ଏଇଟା ମୋର୍ ଦିଅରର ସାଙ୍ଗ ଘରେ ଆସିଥିଲେ, ସେମାନେ ଖାଇ ପିଇକିରି ଯିବେ। ଇନ ବ୍ୟାଙ୍କ ଥି କାମ ଥିଲା ତାକର୍। ତ କୃଷ୍ଣାକେ ସେ ଖେଲଉଥିଲେ ଏଇଟା। ଆଉ ଇଆଡ଼େ ମେଘା ଖାଇ ପିଇ ସାରିକିରି ଟିକେ ରେଷ୍ଟ କଲା ପରେ ଏଇଟା ବନୁଛେ କଚୋରି, ପିଆଜ କଚୋରିଟା। ମଉସାଜୀର ନିକେ ଖାଇ ଆସନ୍ ପରେ ଗୋଟେ ମିଷ୍ଟାନ୍ନ ଦୁକାନ ତ ବହୁତ ବଢ଼ିଆ ବନାସନ୍ ପିଆଜ କଚୋରି, ତ ତାକେ ବହୁତ ଭଲ୍ ଲାଗ୍ସି ସେଟା। ତ ଏ ମା ଆଜ୍ ଘରେ ବନାମି କହେଲା। ଏଇଟା ଅଟା ଆଉ ଟିକେ ବାଗିର୍ ମଇଦା ଦେଇଛି ଏଥି। ସେମାନେ ମଇଦାର ବନାସନ୍, ବାକି ମଇଦାରଟା ଭଲ୍ ନୁହେଁ କିନି ବୋଲେ ଟିକେ ବାଗିର୍ ମଇଦା ଦେଇଛି, ବାକି ସବୁ ଅଟା ଏ। ତ ଏଥି ଦେଇଛି ଜୁଆନି, ସ୍ୱାଦ ଅନୁସାରେ ନୁନ୍ ଆଉ ତେଲ ଦେଇଛି ଗରମ କରିକିରି ଏଥି। ଘରେ ବନାଲେ ନିଜର ଚଏସ୍ ଥି ବନେଇ ପାରବେ। ଆଉ ହୋଟେଲଟା କାଣା ସେମାନେ ମଇଦା ମାନେ ମଇଦା ଏ, ଆଉ ମଇଦାର ଦେହ ଲାଗି ଭଲ୍ ନୁହେଁ। ତ ହେଥିର୍ଲାଗି ଜଷ୍ଟ ଟିକେ ବାଗି ଦେଇକିରି ବାକି ସବୁ ଅଟା ଦେଇଛି। ତ ଏଥି ପାଏନ୍ ଏଇଟା ଦେଇଦେଲା ସବୁ ମିଶେଇକିରି। ଆଉ ଏଇଟା କିନି ମୁଠା ହେବା ଯାକର ମୟନ ଦେଇକିରି ଏନ୍ତା ସାନବେ, ତାରପରେ ପାଏନ୍ ଦେବେ। ତ ଦେଖୁନ୍, ଏଇଟା ଅଟା ରେଡ଼ି ହେଇଗଲା। ଆଉ ଇଆଡ଼େ ମସଲାର ତିଆରି କରୁଛେ। ଆଲୁ, ପିଆଜ, ଆଲୁ ସିଝେଇକି ରଖିଥିଲା, ଏଇଟା ମସଲା ଚୁରିଛେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ତାରପରେ ସୌମ୍ପକେ ଗରମ କରିକିରି ପାଉଡ଼ର ବନେଇଛେ। ଏଟା ସବୁ ମସଲା ବନାବା କଚୋରି ଭିତରେ ଭରବାର୍ ଲାଗି। ମଇଦା ଅଟା ଚିଟକିକି ରଖଲାନ ଜୁଆନି ତେଲ ତୁଲା ଦେଇକିରି। ଆଉ ତାରପରେ ତେଲ ଗରମ କରିକି ଏଇଟା ହିଙ୍ଗ ଦେଇଛେ। ଏଟା ମସଲା ମାନେ ସବୁ ରେଡ଼ି କରିକି ରଖିଥିଲା, ଭାଜିକି ସବୁ ଗୁଣା କରିଥିଲା। ଆଉ ଏଟା ପିଆଜ, ଆଲୁ, ବେସନ ଦେଇକିରି ଏଟା ବନାବା ମସଲା। ବହୁତ ଟେଷ୍ଟି ବନେଇଥିଲା ପିଆଜ କଚୋରି। ଆପଣମାନେ ବି ଦେଖୁନ୍ ରେସିପିକି ଆଉ ବନାବେ, କେନ୍ତା ଲାଗଲା ଯେ କହିବେ। ଆଉ ଖାଲି ରେସିପିଟା ଦେଲେ ତ କହେସନ୍, ଖାଲି ଖାଇଲାଟା ଦେଖାଲେ କହେସନ୍ କି ରେସିପି ଦେଦ କିନି ଦିଦି ବୋଲିକି। ତ ରେସିପିଟା ନ ଦେଇଦେସି କହିଲି। ତ ଏଥି ନୁନ୍ ପକେଇଦେଲା, ଏଇଟା ମିର୍ଚା ଗୁଣ୍ଡା, କଶ୍ମୀରୀ କଲର୍ ମିର୍ଚା। ଆଉ ନିଜର ଖାଇବାର ହିସାବେ ଦେବେ, ଯେତ୍କି ତୀଖା ଖାଏସନ୍। ଆଉ ଏଟା ଭାଜି ଦଉଛି ସେ ଟିକେ ମସଲା ପିଆଜକେ। ଆଉ ତାରପରେ ଏଇଟା ବେସନ ଟିକେ ଦେଇଛି। ମୁଇଁ ତ ଏନ୍ତାଟା କେଭେ ନା ବନେଇ, ବାକି ଛୁଆମାନେ ଏନ୍ତାଟା ମାନେ ବନେଇ ବନେଇକିରି ଖାଏସନ୍। ତାରପରେ ଏଥି ଦେଇଛି ହଲ୍ଦି। ଆଉ ଯେନେ ମଉସାଜୀ ବାଲା ମିଷ୍ଟାନ୍ନ ଭଣ୍ଡାର ଅଛି, ବହୁତ ବଢ଼ିଆ ବଢ଼ିଆ ମିଠା ବନାସନ୍। ତ ଏଇମାନେ ସେନ୍କେ ଯାଏସନ୍। ମସ୍ତ ହୋଟେଲ, ସବୁ ଜିନିଷ୍ ବଢ଼ିଆ ବନାସନ୍ ମା କହିକିରି କହେସନ୍। ତ ପିଆଜ କଚୋରି ଖାଏସନ୍ ତ ବହୁତ ଟେଷ୍ଟି ଲାଗ୍ସି ପରେ। ତ ହେଥିର୍ଲାଗି ସେଟା ସୋର୍ କରି ପକାଲା ଆଉ ଆଜ୍ ଟିକେ ବନାମି କହେଲା। ଯେନ୍ଟା ବି ଭଲ୍ ଲାଗ୍ସି କିନି ସେମାନେ କରିକିରି ଘରେ ବି ଖାଇ ପକାସନ୍। ଖାଇକିରି ଆଇବେ ବାହାରେ କିନି ଘରେ ବି କରିକିରି ଖାଇ ପକାବେ। ତ ଦେଖୁନ୍, ଅଟା ମସ୍ତ ରେଡ଼ି କରିଥିଲା। ତାରପରେ ଇଆଡ଼େ ମସଲା ବି ତାର ହେଇଗଲା ରେଡ଼ି। ତ ଗୋଲ ଗୋଲ କରିକି ଏଥି ମସଲା ଭରିକିରି ଫିର୍ ବେଲବା। ଏଟିକେ କହେସନ୍ ପିଆଜ କଚୋରି। ଏଟିକେ ମିଠା ଚଟନି ୟା ଦହି ବାଲା ମିଠା ଚଟନି ୟା ଇମଲି ବାଲା ମିଠା ଚଟନି ଖାଇଲେ ବହୁତ ଟେଷ୍ଟି ଲାଗ୍ସି କହୁଥିଲା। ବନେଇକିରି ଦେସନ୍ ମା, ବହୁତ ହି ଆଚ୍ଛା ଲାଗ୍ସି କହୁଥିଲା। ଆଉ ମାନେ ସେ ପାକେଟ୍ ବାଲା ଗୋଟେ ମିଠା ଚଟନି ଘିନିକିରି ଆଣିଥିଲେ, ତ ସେ ମିଠା ଚଟନି ଖାଏମା କହେଲା, ଏଇଟା ବନେଇଥିଲା। ପାଉଚ୍ ଥି ମିଲ୍ସି ନ ସୋଁଠ୍ ବାଲା ଇମଲି ଚଟନି, ମସ୍ତ ଲାଗ୍ସି। ତ ସେଥିଟା ଖାଇଲେ ମସ୍ତ ଲାଗ୍ବା ମା କହେଲା। ଆଉ ଏଇଟା ପିଆଜ କଚୋରି ବନାଲା, ଚଟନି ବନାବାକେ ନା ଲାଗି କହେଲା। ନହେଲେ ଖଜୁର ଆଣିଥିଲୁ, ମିଠା ବାଲା ଖଜୁର, ସେଥି ଚଟନି ବନାମି କହୁଥିଲା। ତାରପରେ ୟାଦ ଆସିଗଲା, ଥିଲା ଫ୍ରିଜ୍ ଥି ମିଠା ଚଟନି, ତ ସେଥି ବନେଇଦେମୁ କହେଲା। ଆଉ ଏଇଟା ଡବଲ୍ ଛାନବା, ଥରେ ଛାନିକି ଟିକେ ଅଲଗେଇ ଦେଲା, ଫିର୍ ଡବଲ୍ଟା ଛାଣିଲା। ଦେଖୁନ୍, ଡବଲ୍ ଛାଣିଲା ମାନେ ପୁରା ଫୁଲିକିରି ବାହାରିଲା ସେଟା। ଆଉ ଭିତରେ ସେ ମସଲାଟା ପୁରା ଭରି ହେଇଥିଲା, ମସ୍ତ ଲାଗୁଥିଲା ପୁଡ଼ିଟା। ପିଆଜ କଚୋରି କହେସନ୍ ଏଟାକେ। ମୁଇଁ ଭାବୁଥିଲି କଚୋଡ଼ି ଯେନ୍ତା ସେ ହୋଟେଲ୍ ଥି ବିକସନ୍ ହେନ୍ତା ବାଲା ବନାବା, ହେଲେ ଏଇଟା ପୁଡ଼ି ବାଗିର ବେଲିକିରି ବନାଲା। ଦେଖୁନ୍ କେନ୍ତା ଭରିଛି ଭିତରେ ପୁରା ମସଲା, ଆଉ ମସ୍ତ ଲାଗୁଥିଲା ମିଠା ଚଟଣି ସାଙ୍ଗେ। ତ ଆପଣମାନେ ବି ଏନ୍ତା ବନାବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ଥି କହିବେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା କହିବେ, ମେଘାର ରେସିପି ବି କେନ୍ତା ଲାଗଲା ଯେ କମେଣ୍ଟ ଥି ବତାବେ। ଆପଣମାନେ ବି ଏନ୍ତା ଟେଷ୍ଟି ପିଆଜ କଚୋରି ବନେଇକିରି।